ଡ୍ରଗ୍ସ ମାମଲାରେ ଜେଲ୍ ଗଲେ କମେଡି କୁଇନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। ଉଭୟଙ୍କୁ ଡିସେମ୍ବର 4 ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି Narcotics Drug and Psychotropic Substance NDPS court। ସୋମବାର ଉଭୟଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଭାରତୀଙ୍କ ସ୍ୱାମୀ ହର୍ଷଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, କିନ୍ତୁ କୋର୍ଟ ଉଭୟଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ଗତକାଲି ଘରେ ଛାପା ମାରିବା ପରେ Narcotics Control Bureau comedy queen ଭାରତୀଙ୍କୁ ଗିରଫ କରିଥିଲା। 18 ଘଣ୍ଟା ଧରି ପଚରାଉଚରା ପରେ ଆଜି ସକାଳେ ତାଙ୍କ ସ୍ୱାମୀ ହର୍ଷଙ୍କୁ ଗିରଫ କରିଥିଲା ଏନ୍ସିବି। ସେମାନଙ୍କ ବିରୋଧରେ ନାର୍କୋଟିକ୍ସ ଆକ୍ଟ 1986ର ଧାରା 27A ଲାଗୁ ହୋଇଛି। ଶନିବାର ଏନ୍ସିବିର ରେଡ୍ ବେଳେ ଭାରତୀଙ୍କ ଘର ଏବଂ କାର୍ଯ୍ୟାଳୟରୁ 86.5 ଗ୍ରାମ ଗଞ୍ଜେଇ ମିଳିଥିଲା। ଉଭୟ ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ନିଶା ସେବନ କରୁଥିବା ସ୍ୱୀକାର କରିଛନ୍ତି। ନିଷିଦ୍ଧ ଡ୍ରଗ୍ସ ନେଉଥିବାର ଅଭିଯୋଗ ହେବା ପରେ ଏନ୍ସିବି ତାଙ୍କ ମୁମ୍ବାଇସ୍ଥିତ ଘରେ ଏବଂ ଅଫିସରେ ଚଢ଼ାଉ କରିଥିଲା। ଶୁକ୍ରବାର ଗିରଫ ହୋଇଥିବା ଦୁଇ ଡ୍ରଗ୍ସ ବେପାରୀଙ୍କ ସୂଚନାକୁ ଆଧାର କରି ଭାରତୀଙ୍କ ଘରେ ଛାପା ମାରିଥିଲା ଏନ୍ସିବି। ଦୁଇ ଡ୍ରଗ୍ସ ବେପାରୀଙ୍କୁ ଅଧିକ ପଚରାଉଚରା ଲାଗି 25 ତାରିଖ ଯାଏଁ ରିମାଣ୍ଡରେ ନେଇଛି ଏନ୍ସିବି। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡ୍ରେ ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବି କ୍ରମାଗତ ଭାବେ ଛାପା ମାରୁଛି। ବହୁ ବଲିଉଡ୍ କଳାକାର ଟାର୍ଗେଟରେ ଅଛନ୍ତି। ଏପର୍ଯ୍ୟନ୍ତ ଏନ୍ସିବି ବଲିଉଡ୍ର ବହୁ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ଘରେ ଚଢ଼ାଉ କରିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଇତିଶ୍ରୀ ନାୟକ ମୋ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଇତିଶ୍ରୀ, ନିଶ୍ଚିତ ଭାବରେ ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ପ୍ରକାର ମୃତ୍ୟୁ ହେଲା, ଯେଉଁ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ କରାଗଲା, ତାଙ୍କ ମୃତଦେହ ମିଳିଥିଲା, ତା ପରଠାରୁ ଏ ଇନଭେଷ୍ଟିଗେସନ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଲା ଏବଂ ସେଇଠୁ ହିଁ ଏ ବଲିଉଡରେ ଡ୍ରଗ୍ସ ଲିଙ୍କର କଥା ସାମ୍ନାକୁ ଆସିଥିଲା। ଅନେକ ବଡ଼ ବଡ଼ ଅଭିନେତା।